ନମସ୍କାର, ଶୁଭ ସକାଳ। ଘରର ଉନ୍ନତି ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଏହା ବହୁତ ମଙ୍ଗଳମୟ ହୋଇଥାଏ। 2 ନମ୍ବର ଟିପ୍ସ, ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ମାନିଲେ ମଙ୍ଗଳ ହୋଇଥାଏ। 3 ନମ୍ବର ଟିପ୍ସ, ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଲାଇଟ୍ ଲଗାନ୍ତୁ। 4 ନମ୍ବର ଟିପ୍ସ, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ। ଏହା ମାନିଲେ ଆପଣଙ୍କ ପାଇଁ ମଙ୍ଗଳମୟ। ଏବେ 5 ନମ୍ବର, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। 6 ନମ୍ବର ଟିପ୍ସ, ପ୍ରତିଦିନ ସକାଳେ ଦୁଇଟି ଲିମ୍ବ ପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ। 7 ନମ୍ବର ଟିପ୍ସ, ପ୍ରତ୍ୟେକ ମାସରେ ଦ୍ୱିତୀୟା ଜହ୍ନ ଦର୍ଶନ କରନ୍ତୁ। ଏପରି 7 ଥର ଦର୍ଶନ କଲେ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। 8 ନମ୍ବର ଟିପ୍ସ, ସୁନାକୁ ପ୍ଲାଷ୍ଟିକ୍ ଡବାରେ ରଖନ୍ତୁ ନାହିଁ। 9 ନମ୍ବର ଟିପ୍ସ, ରାତିରେ ନିଦ ନ ଆସୁଥିଲେ ଗୋଟିଏ ତେଜପତ୍ରକୁ ଓଁ ହ୍ରିଂ ନିଦ୍ରା ଦେବୀ କହି ତିନିଥର ମୁଣ୍ଡର ଚାରିପଟେ ବୁଲାଇ ସାରିବା ପରେ ଜାଳିଦେଲେ ଶୁଭ ଫଳ ମିଳିଥାଏ। 10 ନମ୍ବର, ଖାଦ୍ୟ ଖାଇବା ସମୟରେ ପାଟିରେ ରଖି କଥା କୁହନ୍ତୁ ନାହିଁ ଏବଂ ଖାଦ୍ୟ ପାଟି ବନ୍ଦ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ଶରୀର ପାଇଁ ବିପଦଜନକ ଅଟେ। 11 ନମ୍ବର, 5 ପ୍ରକାର ମଦ ଯଥା ନିଶା ମଦ, ବିଦ୍ୟା ମଦ, ଯୌବନ ମଦ, ଧନ ମଦ, ଅଧିକାର ମଦ, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କର ମଙ୍ଗଳ ହେବ। 12 ନମ୍ବର, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। 13 ନମ୍ବର, କାଚ ପାତ୍ରରେ ଲେମ୍ବୁ ରସରେ ଅଣ୍ଡା ବୁଡ଼ାଇ 15 ଦିନ ପରେ ସେ ଅଣ୍ଡା ମିଶିଗଲା ପରେ ସବୁଦିନ ଏକ ଚାମଚ ଖାଆନ୍ତୁ, ଶ୍ୱାସ ରୋଗ ଭଲ ହୋଇଥାଏ। 14 ନମ୍ବର, ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ। 15 ନମ୍ବର, ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ ଉପହାର ଦିଅନ୍ତୁ ନାହିଁ। 16 ନମ୍ବର, ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ଦେଖିଲେ ଅନ୍ୟ କାହାକୁ କହିବେ ନାହିଁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜି ପାଇଁ ଧନ୍ୟବାଦ।